ଆସନ୍ତା ମେ ମାସ 2 ତାରିଖରେ ଥିଲା ବାହାଘର। ବିବାହ ନିମନ୍ତ୍ରଣ ପତ୍ର ବଣ୍ଟା କାର୍ଯ୍ୟ ବି ଆରମ୍ଭ ହୋଇଯାଇଥିଲା। ଝିଅ ବାହାଘର ପାଇଁ ପରିବାରବର୍ଗ ଜୋରସୋର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ହେଲେ ପିତାମାତା ପରିବାର ପରିଜନଙ୍କ ନିଷ୍ପତ୍ତିକୁ ଗ୍ରହଣ ନ କରି ତିନୋଟି ସନ୍ତାନର ବାପା ସହ ଫେରାର ମାରିଲେ 20 ବର୍ଷ ବୟସର ଜଣେ ଯୁବତୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଲୋଇସିଙ୍ଗା ଥାନା ଅନ୍ତର୍ଗତ ବଙ୍ଗାବାହାଲ ଗାଁରେ। ଫେରାର ହୋଇଯାଇଥିବା ଯୁବତୀଙ୍କ ପିତା ଜପେଶ୍ୱର ବାରିକ ମିଡ଼ିଆ ସାମ୍ନାରେ ଖୋଲାଖୋଲି ବଖାଣିଛନ୍ତି ପୁରା ଘଟଣା ସମ୍ପର୍କରେ। ଜପେଶ୍ୱରଙ୍କ କହିବା ଅନୁସାରେ, ଗତ 2 ତାରିଖ ଦିନ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଘରୁ ଚାଲିଯାଇଥିଲେ ତାଙ୍କ ଝିଅ। ଆଖପାଖ ସାହି ପଡ଼ିଶା ସମ୍ପର୍କୀୟଙ୍କ ଘରକୁ କାଳେ ଝିଅ ଯାଇଥିବା ଭାବି ଖୋଜାଖୋଜି ପରେ ମଧ୍ୟ ଝିଅର ସନ୍ଧାନ ମିଳିନଥିଲା। ତେଣୁ ତୁରନ୍ତ ସେମାନେ ଝିଅ ନିଖୋଜ ଥିବା ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପଟେ ଫେରାର ମାରିଥିବା ଯୁବତୀଙ୍କ ଘନିଷ୍ଠ ବାନ୍ଧବୀ କୁହାଯାଉଥିବା ବଙ୍ଗାବାହାଲ ଅଙ୍ଗନବାଡ଼ି ପାଚିକାଙ୍କ ସୂତ୍ରରୁ ଯେଉଁ ଖବର ପାଇଲେ ଜପେଶ୍ୱର, ସେଥିରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ପୁଇଁତଲା ଥାନା କୁଲଥିପାଲି ନିବାସୀ ତିନୋଟି ସନ୍ତାନର ବାପା ଶମ୍ଭୁ ବେହେରାଙ୍କ ସହ ଝିଅ ଫେରାର ହୋଇଥିବା ସୂଚନା ବଙ୍ଗାବାହାଲ ଅଙ୍ଗନବାଡ଼ି ପାଚିକାଙ୍କ ଠାରୁ ମିଳିଥିବା ଜପେଶ୍ୱର ବାରିକ ପ୍ରକାଶ କରିଛନ୍ତି। ତାଙ୍କ ଝିଅକୁ ପ୍ରେମ ଜାଲରେ ଫସାଇ ତିନୋଟି ସନ୍ତାନର ବାପା ଶମ୍ଭୁ ବେହେରା ନେଇଯାଇଥିବା ସମ୍ପର୍କରେ ଥାନାରେ ମଧ୍ୟ ସୂଚନା ଦେଇଥିବା ଜପେଶ୍ୱର କହିଥିବା ବେଳେ ପୋଲିସ ପକ୍ଷରୁ ତନାଘନା ତଦନ୍ତ ଚାଲିଥିବା ଜଣାପଡ଼ିଛି। ତାଙ୍କ ଝିଅକୁ ଫେରାଇ ଆଣିଦେବା ପାଇଁ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ନିବେଦନ କରିଛନ୍ତି ଜପେଶ୍ୱର।
ମୋ ନାଁ ଜପେଶ୍ୱର ବାରିକ, ବଙ୍ଗାବାହାଲ ପଞ୍ଚାୟତ ବସ୍ତି, ଥାନା ଲୋଇସିଙ୍ଗା, ଜିଲ୍ଲା ବଲାଙ୍ଗୀର। ମୋର ଝିଅର ବିହା ଥିଲା 5 ମାସ 2 ତାରିଖ। କିଏ ଗୋଟେ ନେଇଯାଇଛି। ଥାନାରେ ମିଶନ କେସ୍ ଆମେ ଦାବି କରିଛୁ। ପୋଲିସ ତାର କିଛି ତଥ୍ୟ ଦେଉନାହିଁ। ସନ୍ଦେହ କରୁଛୁ ଯେ କୁଲଥିପାଲିର ଶମ୍ଭୁ ବେହେରା ତିନିଟା ଛୁଆର ବୁଆ ସେ ନେଇଛି। ସେ ଅଙ୍ଗନବାଡ଼ି ପାଚିକାରୁ ତାଙ୍କର ଖବର ପାଉଛି। ଅଙ୍ଗନବାଡ଼ି ପାଚିକା ଆମର ଝିଅ ସାଙ୍ଗେ ସାଙ୍ଗ ହୋଇଥିଲା। ସେ କହୁଛି ଯେ ଶମ୍ଭୁ ବେହେରା ନେଇଛି ବୋଲି। ଆଗରୁ ତିନି ଚାରିଟା ନେଲାନ ବୋଲି ଶୁଣୁଛୁ। ନେଇଛି ମୋର ଝିଅକେ ଯେନ୍ତା ନେଇଛି, ସେନ୍ତା ତିନି ଚାରିଟା ଝିଅମାନଙ୍କୁ ନେଇଛି। ଆଗରୁ ତିନି ଚାରିଟା ନେଲାନ, ଏଟା 4 ନମ୍ବର କେସ୍ କରୁଛି। ତିନିଟା ଛୁଆର ବୁଆ। ପୋଲିସ ଆଜ୍ଞାଙ୍କୁ କିଛି କାର୍ଯ୍ୟ ଅନୁଷ୍ଠାନ କରାଯାଉ, ଆମକୁ ନ୍ୟାୟ ମିଳୁ।